ଗତ ୬ ମାସରେ ଭାରତୀୟମାନେ କସ୍ମେଟିକ୍ସରେ ୫,୦୦୦ କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିଛନ୍ତି। ଆଲୋଚ୍ୟ ସମୟରେ ୧୦ କୋଟି ଖଣ୍ଡ କସ୍ମେଟିକ୍ସ ଆଇଟମ୍ ବିକ୍ରି ହୋଇଛି। ଏଥିମଧ୍ୟରେ ରହିଛି ଲିପଷ୍ଟିକ୍, ନେଲ୍ ପଲିସ୍ ଏବଂ ଆଇଲାଇନର ସମେତ ଅନ୍ୟାନ୍ୟ ପ୍ରଡକ୍ଟ। ୧୦ ପ୍ରମୁଖ ସହରରେ କରାଯାଇଥିବା ଏକ ସର୍ଭେରୁ ଏହା ଜଣାପଡ଼ିଛି। ଏହି ବ୍ୟୁଟି ପ୍ରଡକ୍ଟଗୁଡ଼ିକରେ ଗ୍ରାହକ ୫,୦୦୦ କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିଛନ୍ତି। ଉତ୍ପାଦଗୁଡ଼ିକ ମଧ୍ୟରୁ ୪୦% ଅନଲାଇନରେ କିଣାଯାଇଥିବା କଣ୍ଟାର ୱାର୍ଲଡ ପେନାଲ ଦ୍ୱାରା ପ୍ରସ୍ତୁତ ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନରେ କସ୍ମେଟିକ୍ସ କିଣୁଥିବା ଅଧିକାଂଶ ମହିଳା କର୍ମଜୀବୀ ଅଟନ୍ତି। ହାରାହାରି ଗ୍ରାହକ କରୁଥିବା ବ୍ୟୟ ତୁଳନାରେ କର୍ମଜୀବୀ ମହିଳା ୧.୬ ଗୁଣା ଅଧିକ ବ୍ୟୟ କରୁଥିବା ରିପୋର୍ଟରେ ଉଲ୍ଲେଖ ହୋଇଛି। ଅଧିକରୁ ଅଧିକ ମହିଳା କାର୍ଯ୍ୟବଳରେ ଯୋଗ ଦେଉଥିବାରୁ ଏ ଶିଳ୍ପ ଆଗକୁ ଦ୍ରୁତ ବେଗରେ ବଢ଼ିଯିବାକୁ ଯାଉଥିବା କଣ୍ଟାରର ୱାର୍ଲଡ ପ୍ୟାନେଲ ଡିଭିଜନର ପରିଚାଳନା ନିର୍ଦ୍ଦେଶକ କେ ରାମକୃଷ୍ଣନ ପ୍ରକାଶ କରିଛନ୍ତି। ଏସିଆ ବିଶ୍ୱର ବ୍ୟୁଟି ସେଣ୍ଟର ପାଲଟିଛି। ଅନ୍ୟପକ୍ଷରେ ଦକ୍ଷିଣ କୋରିଆ ଭଳି ରାଷ୍ଟ୍ରଗୁଡ଼ିକ ସମଗ୍ର ବିଶ୍ୱରେ ବ୍ୟୁଟି ଟ୍ରେଣ୍ଡ ଉପସ୍ଥାପନ କରିଥିବା ସେ କହିଛନ୍ତି। ସହରାଞ୍ଚଳ ଦ୍ରୁତ ବିକାଶ ଏବଂ ଅନଲାଇନ୍ ଚ୍ୟାନେଲଗୁଡ଼ିକର ପ୍ରସାର ଫଳରେ ଭାରତରେ କସ୍ମେଟିକ୍ ଶିଳ୍ପ ପାଇଁ ବ୍ୟାପକ ସମ୍ଭାବନା ସୃଷ୍ଟି ହୋଇଛି ବୋଲି ରାମକୃଷ୍ଣନ ପ୍ରକାଶ କରିଛନ୍ତି। ଗତ ୬ ମାସରେ ଗ୍ରାହକ ହାରାହାରି ୧,୨୧୪ ଟଙ୍କାରେ କଲର କସ୍ମେଟିକ୍ସ କିଣିଛନ୍ତି। ହାରାହାରି ବିକ୍ରିରେ ଲିପ୍ ପ୍ରଡକ୍ଟ ଭାଗ ୩୮% ରହିଛି। ଏହା ପଛକୁ ନେଲ୍ ପ୍ରଡକ୍ଟ ରହିଛି। ପାରମ୍ପରିକ କାଜଲ ଏବଂ ଲିପଷ୍ଟିକ୍ ବଦଳରେ ଭାରତୀୟ ଗ୍ରାହକ ସେମାନଙ୍କୁ ପସନ୍ଦକୁ ବ୍ୟାପକ କରୁଛନ୍ତି। ପ୍ରାଇମର, ଆଇସାଡୋ ଏବଂ କନସିଲର ଆଦିରେ ସେମାନେ ଅଧିକ ଖର୍ଚ୍ଚ କରୁଛନ୍ତି। ସ୍ୱତନ୍ତ୍ର ଅବସର ତଥା ଏଭ୍ରିଡେ ୱେର୍ ପାଇଁ ଏସବୁ ପ୍ରଡକ୍ଟକୁ ଗ୍ରାହକ କିଣୁଥିବା ରିନି କସ୍ମେଟିକ୍ସର ପ୍ରତିଷ୍ଠାତା ଆଶୁତୋଷ ୱାଲାନି ପ୍ରକାଶ କରିଛନ୍ତି। Bureau report, Abhay News Odisha.